ଆପଣ ଦେଖିପାରୁଥିବେ ଯମୁନା ନଦୀ ଧୀରେ ଧୀରେ କୂଳ ଲଙ୍ଘନ କରୁଛି। ଆପଣ ଦେଖିପାରୁଥିବେ କିପରି ବିପଦସଙ୍କୁଳ ଅବସ୍ଥାରେ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି ଏବଂ ହରିୟାଣାରୁ ଯେଉଁ ପାଣି ଛଡ଼ାଯାଇଛି ତାହା ଦିଲ୍ଲୀ ପହଞ୍ଚିବାକୁ ଆଉ କିଛି ସମୟ ଲାଗିବ। ତାପରେ ଏଠାରେ କୁହାଯାଉଛି, ଯାହା ବି ଆକଳନ କରାଯାଉଛି, 205.33 ମିଟର ପାଣି ଏଠାରେ ପହଞ୍ଚିଲା ପରେ ଡେଞ୍ଜର ମାର୍କକୁ ଆସିଯିବ ଏବଂ ହରିୟାଣାରୁ ହାତିନୀକୁଣ୍ଡ ଯେଉଁ ବ୍ୟାରେଜ ରହିଛି ସେଠାରୁ ପାଣି ନିଷ୍କାସିତ ହୋଇସାରିଛି 1 ଲାଖ କ୍ୟୁସେକ୍ ଅଫ୍ ୱାଟର। ଅର୍ଥାତ୍ ସେଠାରେ ହାତିନୀକୁଣ୍ଡ ବ୍ୟାରେଜରୁ ଯେଭଳି ଭାବେ ଯମୁନା ନଦୀକୁ ପାଣି ଛଡ଼ାଯାଇଛି, ସେଇ ପାଣିଟି ଦିଲ୍ଲୀରେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବ, ଯାହାଫଳରେ ଅତି ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେବ, କାରଣ ଯମୁନା ନଦୀ ଫୁଲିବାରେ ଲାଗିଛି। ଆପଣଙ୍କୁ ଦେଖିବାକୁ ଚାହିଁବି କିଭଳି ଭାବେ ଏଠାରେ ଜଳ ପ୍ରଭାବିତ ହୋଇଛି ଏବଂ ଦେଖନ୍ତୁ, ଇଣ୍ଡିଆନ୍ ନେଭି ପକ୍ଷରୁ ଗୋଟିଏ ଏଠାରେ ଛୋଟ ବୋଟ୍ଟିଏ ଆସିଛି ବା ଯାହା ଅନୁମାନ କରାଯାଉଛି ଏଠାରେ ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ବା ନଦୀ କୂଳିଆ ଲୋକ ଅଛନ୍ତି, ତଳି ଅଞ୍ଚଳର ଲୋକ ଅଛନ୍ତି, କାଳେ କୌଣସି ବିପଦ ଆସିବ, ସେଥିପାଇଁ ନେଭି ପକ୍ଷରୁ ମଧ୍ୟ ଆଲର୍ଟ ମୋଡ଼ରେ ଏଠାରେ ଗୋଟେ ବୋଟ୍କୁ ଏଠାରେ ମୁତୟନ କରାଯାଇଛି। ତା ସହିତ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଦିଲ୍ଲୀ ସରକାର ଡାକିଛନ୍ତି, ଯାହାକି ଦିଲ୍ଲୀର ଯେଉଁ ବର୍ଷା ପରିସ୍ଥିତି ସୃଷ୍ଟି ହୋଇଛି, 3 ଦିନ ଧରି ଲଗାତାର ଭାବରେ ଏଠାରେ ବର୍ଷା ବିପତ୍ତି ଆସିଛି ଏବଂ ଯେଭଳି ଭାବେ ବିଭିନ୍ନ ଜାଗାରେ ଜଳ ଯେଭଳି ବନ୍ଦୀ ହିସାବରେ ଲୋକମାନେ ରହିଛନ୍ତି ଏବଂ ୱାଟର ଲଗିଂ ଯୋଗୁଁ ରାସ୍ତାଘାଟରେ ପାଣି ଭରି ରହିଛି। ଅନେକ ଜାଗାରେ ମଧ୍ୟ ଲୋକମାନେ ଗୋଟେ ପ୍ରକାର ଜଳବନ୍ଦୀ ପରିସ୍ଥିତିକୁ ସାମ୍ନା କରୁଛନ୍ତି। ପ୍ରଶାସନ ମଧ୍ୟ ତତ୍ପରତା ଦେଖୁଛି। ସେ ନେଇ ଆଜି ଅରବିନ୍ଦ କେଜରିୱାଲ, ମୁଖ୍ୟମନ୍ତ୍ରୀ ଦିଲ୍ଲୀ, ସେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଡାକିଛନ୍ତି। ତା ସହିତ ଦିଲ୍ଲୀରେ ଯେଭଳି ଭାବେ ଯମୁନା ନଦୀ ଫୁଲୁଛି, ତାକୁ ନେଇକି କ'ଣ ପରିସ୍ଥିତି ହେବ, ତାକୁ ନେଇକି ମଧ୍ୟ CWC ମଧ୍ୟ କହିସାରିଛି ଯେ ଯଦି ବିପଦ ମାର୍କ ବା ଡେଞ୍ଜର ମାର୍କ ଉପରକୁ ପାଣି ଯାଏ, ତାହେଲେ ଦିଲ୍ଲୀ ସରକାର ଆଲର୍ଟ ମୋଡ଼ରେ ଆସିବା ଆବଶ୍ୟକତା ରହିଛି ଏବଂ ତଳିଆ ଅଞ୍ଚଳ ଲୋକମାନଙ୍କୁ ଇଭାକୁଏସନ୍ ବା ସ୍ଥାନାନ୍ତରିତ କରିବା ଆବଶ୍ୟକତା ରହିଛି ଏବଂ ଲୋକଙ୍କୁ ସତର୍କ କରିଦେବାର ଆବଶ୍ୟକତା ରହିଛି। ଯେଭଳି ଭାବେ ପାହାଡ଼ରେ ବର୍ଷା ହେଉଛି ଏବଂ ଆପଣ ଜାଣିଛନ୍ତି ପୁରା ଉତ୍ତର ଭାରତରେ ଲଗାତାର ଭାବେ ବର୍ଷା ହେଉଛି ଏବଂ ଯେଭଳି ଭାବେ 153 ମିଲିମିଟରର ବର୍ଷା ରେକର୍ଡ କରାଯାଇଥିଲା ଶନିବାର ଦିନ ଏବଂ ତାପରେ ରବିବାର ଦିନ ମଧ୍ୟ ୟେଲୋ ୱାର୍ଣ୍ଣିଂ କରାଯାଇଥିଲା। ଆଜି ମଧ୍ୟ ହେଭି ରେନଫଲ୍ ରହିଛି। 24ରୁ 48 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ଏଭଳି ବର୍ଷା ଲାଗି ରୁହେ, ଲଗାଣ ବର୍ଷା, ତାହେଲେ ଦିଲ୍ଲୀରେ ପରିସ୍ଥିତି ଅତି ସଙ୍ଗୀନ ହୋଇଯିବ। ଅନେକ ଜାଗାରୁ ଖବର ମଧ୍ୟ ଆସୁଛି, ଲୋକମାନେ ଜଳବନ୍ଦୀ ହିସାବରେ ରହିଛନ୍ତି ଏବଂ ଟ୍ରାଫିକରେ ଲୋକମାନେ ଫସି ରହୁଛନ୍ତି। ତା ସହିତ ସ୍କୁଲ ଗୁଡ଼ିକୁ ମଧ୍ୟ ପ୍ରଶାସନ ଆଗୁଆ ବନ୍ଦ କରିଦିଆଯାଇଛି, 2 ଦିନ ଧରି ବନ୍ଦ ରହିବ ଏବଂ ଲୋକଙ୍କୁ କୁହାଯାଉଛି ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ। ଏବଂ ଅନ୍ୟପକ୍ଷରେ ଯଦି ଯମୁନା ନଦୀ କୂଳ ଲଙ୍ଘନ କଲାଣି ବା ଡେଞ୍ଜର ମାର୍କ ଉପରକୁ ଯଦି ପ୍ରଭାବିତ ହୁଏ, ତାହେଲେ ପରିସ୍ଥିତି ସଙ୍ଗୀନ ହେବ ବୋଲି ଆକଳନ କରାଯାଉଛି।